ଆପଣ ଯେକୌଣସି ବି ଗାଡ଼ିର କେବଳ ଗାଡ଼ି ନମ୍ବର ଦ୍ୱାରା ଗାଡ଼ିର ସବୁ ଡିଟେଲ୍ସ ବାହାର କରିପାରିବେ, ଯେମିତିକି ଗାଡ଼ିର ଷ୍ଟାଟସ କଣ ରହିଛି, ଗାଡ଼ିଟା ପେଟ୍ରୋଲ ଗାଡ଼ି ନା ଡିଜେଲ ଗାଡ଼ି, ତା ସହିତ ଗାଡ଼ିର କମ୍ପାନୀ ଆଣ୍ଡ ମଡେଲ ନେମ୍ କଣ, ତା ସହିତ ଗାଡ଼ିଟା କେବେ ରେଜିଷ୍ଟ୍ରେସନ ହେଇଥିଲା, ଗାଡ଼ିର ଭ୍ୟାଲିଡିଟି ଫିଟନେସ୍ କଣ ରହିଛି, ମାନେ କେତେ ଦିନ ଯାଇ ଗାଡ଼ିଟା ଭ୍ୟାଲିଡିଟି ରହିଛି, ସବୁ କିଛି ଆପଣ ପୁରାପୁରି ସହଜ ଉପାୟରେ ବାହାର କରିପାରିବେ। କେବଳ ଏତିକି ନୁହେଁ, ଗାଡ଼ିର ଯଦି କିଛି ଇନ୍ସୁରାନ୍ସ ଥିବ, ତାହେଲେ ବି ଇନ୍ସୁରାନ୍ସ ଡିଟେଲ୍ସ ବି ଆପଣ ଜାଣିପାରିବେ। ଆଉ ଡେରି କାହିଁକି? ଚାଲନ୍ତୁ, କେମିତି ଚେକ୍ କରିବେ ମୁଁ ଆପଣଙ୍କୁ ଜଣେଇ ଦଉଛି। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି ସର୍ଚ୍ଚ ବାରରେ ପରିବହନ ଟାଇପ କରିକି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣ ପରିବହନର ଅଫିସିଆଲ ୱେବସାଇଟଟା ଦେଖିବାକୁ ପାଉଥିବେ, https://parivahan.gov.in। ଏ ୱେବସାଇଟଟା ତ ରହିଛି, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ୱେବସାଇଟଟା ଓପେନ ହେଇଯିବ। ୱେବସାଇଟଟି ଓପେନ ହେଇସାରିବା ପରେ ଏଠାରେ ଯୋଉ ଆପଣ ରାଇଟ୍ ସାଇଡ୍ ଉପରେ ଥ୍ରୀ ଡଟ୍ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ ଡାଉନ କରିକି ଆସିବେ। ଏଠାରେ ଆପଣ ଦେଖିବାକୁ ପାଉଥିବେ ଡେସ୍କଟପ୍ ସାଇଟ୍ ଲେଖାଯାଇଛି। ସିମ୍ପଲି ଏହାର ଉପରେ କ୍ଲିକ୍ କରିଦେବା। ଆପଣ ଚାହିଁଲେ ଡେସ୍କଟପ୍ ସାଇଟ୍ କରିପାରିବେ, ଆଉ ଯଦି ଆପଣ ଡେସ୍କଟପ୍ ସାଇଟ୍ କରିବାକୁ ଚାହୁଁନାହାନ୍ତି, ନ କଲେ ବି ଆପଣ ଚେକ୍ କରିପାରିବେ। ଯେହେତୁ ମୁଁ ଏଠି ଡେସ୍କଟପ୍ ସାଇଟ୍ କରିଦେଇଛି, ଏଇଟା ଉପରେ ମୁଁ କିଛି ଦେଖିବାକୁ ପାଉଛି। ଏଠି ଦେଖିବାକୁ ପାଉଥିବେ ଇନଫର୍ମେସନାଲ ସର୍ଭିସେସ୍ ଲେଖାଯାଇଛି। ତ ସିମ୍ପଲି ଏହାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇନଫର୍ମେସନାଲ ସର୍ଭିସେସ୍ ରେ କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଇଯିବେ ନୋ your vehicle details. Simply ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇ ଟାଇପର କିଛି ଆପଣ ଦେଖିବାକୁ ପାଉଥିବେ। ତ ଏଠି ଆପଣଙ୍କୁ ଫାଷ୍ଟ ଲଗ୍ଇନ୍ କରିବାକୁ ପଡିବ। ଯଦି ଆପଣ ଅଲରେଡି ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର କ୍ୟାପଚା ଏଣ୍ଟର କରି ନେକ୍ସଟ ରେ କ୍ଲିକ୍ କରିବେ। ଦେନ୍ ଆପଣ ପାସୱାର୍ଡ ଏଣ୍ଟର କରିକି ଲଗ୍ଇନ୍ କରିପାରିବେ। ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡିବ। ଏଥିପାଇଁ ଆପଣ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ। ଫାଷ୍ଟ ଆପଣଙ୍କୁ ମୋବାଇଲ ନମ୍ବର ଦେବାର ଅଛି, ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ଆପଣ ଏଠି ଇମେଲ ଆଇଡି ଦିଅନ୍ତୁ। ତାପରେ ଏଠାରେ ଯାହା ବି କିଛି କ୍ୟାପଚା ଲେଖାଯାଇଛି, ଯେମିତି ନମ୍ବର, ସିମ୍ବଲ, ଲେଟର ରହିଛି, ସେମ୍ ଟୁ ସେମ୍ ଆପଣଙ୍କୁ ଏଇ ବକ୍ସରେ କ୍ଲିକ୍ କରିକି ଟାଇପ କରିବାର ଅଛି। ତାପରେ ଆପଣ ଜେନେରେଟ୍ ଓଟିପି ରେ କ୍ଲିକ୍ କରନ୍ତୁ। ହଁ, ଆଉ ଗୋଟେ କଥା କହିଦଉଛି, ଯଦି ଆପଣ ଭେରିଫିକେସନ କୋଡ ଚେଞ୍ଜ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଏଠି ରିଫ୍ରେଶ ଆଇକନ ଦେଖିବାକୁ ପାଉଥିବେ। ଏହାର ଉପରେ କ୍ଲିକ୍ କଲେ ଭେରିଫିକେସନ କୋଡ ଚେଞ୍ଜ ହେଇପାରିବ। ଜେନେରେଟ୍ ଓଟିପି ରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଯାଇଥିବ। ତ ସେ ଓଟିପି ଟାକୁ ଦେଖି ଦେଖି ଆପଣ ଏଠି ଟାଇପ କରିଦିଅନ୍ତୁ। ଯଦି ଓଟିପି ଆସୁନି, ତାହେଲେ ଆପଣ ରିସେଣ୍ଡ ଓଟିପି ରେ କ୍ଲିକ୍ କରିଦେବେ, ଓଟିପି ଟା ରିସେଣ୍ଡ କରାଯିବ। ତ ଓଟିପି ଏଣ୍ଟର କରିବା ପରେ ଆପଣ ଏଠି ଭେରିଫାଇ ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର ଫୁଲ ନେମ୍ ଟା ଏଠି ଟାଇପ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏବେ ପାସୱାର୍ଡ କ୍ରିଏଟ କରିବାକୁ ପଡିବ। ତ ଆପଣ capital letter, small letter, special character, number ଏସବୁକୁ ୟୁଜ କରି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ କ୍ରିଏଟ କରିଦିଅନ୍ତୁ, ଯେମିତିକି ମୁଁ ଏକ୍ଜାମ୍ପଲ ଆପଣଙ୍କୁ ସ୍କ୍ରିନରେ ଦେଖେଇଛି। ପାସୱାର୍ଡଟା ଆପଣ ଏଠି ଟାଇପ କରିବେ। ତାପରେ ଆପଣ କନଫର୍ମ ପାଇଁ ପୁଣି ସେଇ ପାସୱାର୍ଡକୁ ଏଠାରେ କନଫର୍ମ ପାସୱାର୍ଡ ଜାଗାରେ ଟାଇପ କରିବେ। ଏଭ୍ରିଥିଙ୍ଗ ଫିଲ୍ ହେଇଗଲା ପରେ ଆପଣ ଲାଷ୍ଟ ଦେଖିବାକୁ ପାଉଥିବେ ସେଭ୍, ସିମ୍ପଲି ସେଭ୍ ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଉଥିବେ thank you ଲେଖିଲା, "Citizen user has been created successfully." ତ ଏଠାରେ ଆପଣ ବ୍ୟାକ୍ ଟୁ ଭେହିକଲ ସର୍ଚ୍ଚ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଲଗଇନ ପେଜ କୁ ଆସିଯିବେ। ତ ସିଟିଜେନ ଲଗଇନ ପେଜ କୁ ଆସିଗଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରନ୍ତୁ। ତାପରେ ଆପଣ ଏଠି ଭେରିଫିକେସନ କୋଡ ଟାକୁ ଦେଖି ଦେଖି ଏଠି ଟାଇପ କରିଦିଅନ୍ତୁ, ନହେଲେ ଆପଣ ଏଠି ରିଫ୍ରେଶ ବି କରିପାରିବେ। ତ ଏସବୁ ଫିଲ୍ ହେଇଗଲା ପରେ ଆପଣ ଏଠି ନେକ୍ସଟ ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଆପଣଙ୍କର ପାସୱାର୍ଡଟା ଏଣ୍ଟର କରିଦିଅନ୍ତୁ। ଇନ ଫ୍ୟୁଚର ଆପଣ ଯଦି ପାସୱାର୍ଡ ଭୁଲି ଯାଉଛନ୍ତି, ତା ପାଇଁ ବି ଆଉ ଗୋଟେ ସୁବିଧା ଦିଆଯାଇଛି, ଯାହାକି ଫରଗଟ ପାସୱାର୍ଡ। ଏହାର ଉପରେ କ୍ଲିକ୍ କରିକି ଆପଣ ଏଗେନ୍ ପାସୱାର୍ଡ କ୍ରିଏଟ କରିପାରିବେ। ପାସୱାର୍ଡ ଏଣ୍ଟର କରିସାରିବା ପରେ ଆପଣ କଣ୍ଟିନ୍ୟୁ ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରକୁ ଓଟିପି ଯାଇଥିବ, ସେ ଓଟିପି ଟାକୁ ଆପଣ ଏଠି ଟାଇପ କରିଦିଅନ୍ତୁ। ଓଟିପି ର ଭ୍ୟାଲିଡିଟି ରହିଛି 10 ମିନିଟ୍ସ। ତ 10 ମିନିଟ୍ ଭିତରେ ଆପଣଙ୍କୁ ଓଟିପି ଏଣ୍ଟର କରିବାର ଅଛି। ଆଉ ଯଦି ଆପଣଙ୍କୁ ଓଟିପି ଆସୁନି, ତାହେଲେ ଆପଣ ରିସେଣ୍ଡ ଓଟିପି ରେ କ୍ଲିକ୍ କରିପାରିବେ। ତ ଓଟିପି ଏଣ୍ଟର କରିସାରିବା ପରେ ଆପଣ ଭେରିଫାଇ ରେ କ୍ଲିକ୍ କରନ୍ତୁ। ଲଗଇନ ହେଇସାରିବା ପରେ ଆପଣ ନେକ୍ସଟ ଏଇ ଟାଇପର କିଛି ପେଜଟି ଦେଖିବାକୁ ପାଉଥିବେ, ଭେହିକଲ ରେଜିଷ୍ଟ୍ରେସନ ଷ୍ଟାଟସ ବା ଆରସି ଷ୍ଟାଟସ। ତ ଏଠି ଆପଣ ଗାଡି ନମ୍ବରଟିକୁ ଟାଇପ କରିଦିଅନ୍ତୁ। ନମ୍ବରଟି ଟାଇପ କରିସାରିବା ପରେ ଆପଣ ଏଣ୍ଟର ଭେରିଫିକେସନ କୋଡ ଦେଖିବାକୁ ପାଉଥିବେ। ତ ଏଇ ଭେରିଫିକେସନ କୋଡଟା ଯେମିତି ଲେଖାଯାଇଛି, ସେମିତି ଆପଣ ଏଠାରେ ଫିଲ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଚେଞ୍ଜ ବି କରିପାରିବେ। ଏଠି ରିଫ୍ରେଶ ଆଇକନ ରହିଛି, ଏହାର ଉପରେ କ୍ଲିକ୍ କଲେ ଭେରିଫିକେସନ କୋଡଟି ଚେଞ୍ଜ ହେଇଯିବ। ତ କ୍ୟାପଚା ଏଣ୍ଟର କରିବା ପରେ ସିମ୍ପଲି ଆପଣ ବାହନ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଦେଖିବାକୁ ପାଉଥିବେ ଆରସି ଷ୍ଟାଟସ। ତ ଆପଣଙ୍କ ଷ୍ଟାଟସ କଣ ରହିଛି ତା ଏଠି ଦେଖାଉଥିବ। ଗାଡିଟା ପେଟ୍ରୋଲ ନା ଡିଜେଲ ତା ଏଠି ଲେଖାଯାଇଥିବ। ତା ସହିତ ଗାଡିର କମ୍ପାନୀ ସହିତ ମଡେଲ ନେମ୍ ଲେଖାଯାଇଥିବ। ତାପରେ ଆରଟିଓ ଅଫିସର ନାଁ ବି ଲେଖାଯାଇଥିବ। ତା ସହିତ ଓନର ନେମ୍ ର କିଛିଟା ଲେଟର ଏଠି ଶୋ ହଉଥିବ। ତାପରେ ରେଜିଷ୍ଟ୍ରେସନ ଡେଟ୍ ଲେଖାଯାଇଥିବ। ଆପଣ ଆହୁରି ସ୍କ୍ରଲ କଲେ ଏଠି ଦେଖିବାକୁ ପାଇଯିବେ ଭ୍ୟାଲିଡିଟି, ଫିଟନେସ୍, ତାର ଡେଟ୍ ଲେଖାଯାଇଛି। ତାପରେ ଏମଭି ଟ୍ୟାକ୍ସ, ଗାଡିର ଯଦି କିଛି ଇନ୍ସୁରାନ୍ସ କରାଯାଇଛି, ତାହେଲେ ତାର ଡିଟେଲ୍ସ ବି ଏଠି ଶୋ ହେଇଯାଉଥିବ, ଯେମିତିକି କମ୍ପାନୀର ନେମ୍ ଲେଖିଥିବ, ଭ୍ୟାଲିଡିଟି ଲେଖା ହେଇଥିବ, ତା ସହିତ ପଲିସି ନମ୍ବର ବି ଦିଆଯାଇଥିବ। ତାପରେ ଗାଡିଟି ଫାଇନାନ୍ସରେ କିଣାଯାଇଛି କି କଣ, ଯଦି ଫାଇନାନ୍ସରେ କିଣାଯାଇଛି, ତାହେଲେ ଫାଇନାନ୍ସରେ ୟେସ୍ ଥିବ।
I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ଆପଣ ଯେକୌଣସି ବି ଭେହିକଲର ବା ଯେକୌଣସି ବି ଗାଡ଼ିର ଡିଟେଲ୍ସ ଚେକ୍ କରିବେ।
ଯଦି ଭିଡିଓଟି ହେଲ୍ପଫୁଲ ହେଇଛି, ନିହାତି ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ତା ସହିତ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ମତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.